କୃଷି ଆଇନ ପ୍ରତ୍ୟାହାର ଦାବିରେ ଗତ 21 ଦିନ ଧରି ଚାଲିଥିବା ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଏକ କମିଟି ଗଠନ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ପକ୍ଷଙ୍କୁ ନେଇ ଏକ କମିଟି ଗଠନ କରିବାକୁ ସଲିସିଟର ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶବ୍ୟାପୀ ଚାଷୀ ସଂଗଠନର ପ୍ରତିନିଧିଙ୍କୁ ଏହି କମିଟିରେ ସାମିଲ କରିବାକୁ କୁହାଯାଉଛି। ଚାଷୀ ପ୍ରତିନିଧି, କେନ୍ଦ୍ର ସରକାର ଏବଂ ଅନ୍ୟ ପକ୍ଷଙ୍କୁ ଏକାଠି ବସି ଘଟଣାର ସମାଧାନ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଏଥିସହ ପକ୍ଷ ରଖିବାକୁ ଚାଷୀ ସଂଗଠନକୁ ମଧ୍ୟ ନୋଟିସ୍ କରିଛନ୍ତି। ଆସନ୍ତାକାଲି ମାମଲାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ସେପଟେ ଆଜି ସନ୍ଧ୍ୟାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିବ। ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ଗ୍ୟାରେଣ୍ଟି ନେଇ ଆଜି କେନ୍ଦ୍ର କ୍ୟାବିନେଟ୍ରେ ଆଲୋଚନା ହୋଇପାରେ। ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରେ ନୂଆ କୃଷି ଆଇନ ଲାଗୁ ନ କରିବାକୁ ଆଜିର କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇପାରେ ବୋଲି ସୂଚନା ମିଳୁଛି। ଚାଷୀ ବିରୋଧୀ କହି ତିନିଟି କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ିବସି କୃଷକମାନେ ଗତ ନଭେମ୍ବର 26ରୁ ଆନ୍ଦୋଳନ କରୁଛନ୍ତି। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଶିବାନନ୍ଦ, ଜାଣିବାକୁ ଚାହିଁବୁ, ନୂଆ କୃଷି ଆଇନ ପ୍ରତ୍ୟାହାରରେ 21 ଦିନ ଧରିକି ଚାଷୀ ଆନ୍ଦୋଳନ ଏବଂ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। କ'ଣ ଶୁଣାଣି ହେଲା, କିଏ କ'ଣ ପକ୍ଷ ରଖିଲେ?
ଦେଖନ୍ତୁ ରାଜଶ୍ରୀ, ଦିଲ୍ଲୀ ସୀମାରେ ଆନ୍ଦୋଳନକାରୀ କୃଷକମାନଙ୍କ ପ୍ରସଙ୍ଗକୁ ନେଇ ଆଜି ଶୁଣାଣି ହୋଇଛି। ବିଭିନ୍ନ ସଂଗଠନ ପକ୍ଷରୁ ପିଆଇଏଲ ବା ଜନସ୍ୱାର୍ଥ ମାମଲା କରାଯାଇଥିଲା, ଯାହାକୁ ଆଧାର କରି ସୁପ୍ରିମକୋର୍ଟ ଆଜି ଶୁଣିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଚାଷୀ ସଂଗଠନ ମାନଙ୍କୁ ନୋଟିସ ସୁପ୍ରିମକୋର୍ଟ ପକ୍ଷରୁ ଦିଆଯିବ, ତା ସହିତ ନୋଟିସ ମଧ୍ୟ ସରକାରଙ୍କୁ ଦିଆଯିବ। ସରକାର କଣ କଣ ବ୍ୟବସ୍ଥା କରିଛନ୍ତି ବା ଆଲୋଚନା କରିଛନ୍ତି, ଆଜି ଯାଏ ଆନ୍ଦୋଳନକୁ କାହିଁକି ପ୍ରଶମିତ କରାଯାଇ ପାରିନାହିଁ, ସେ ସମ୍ବନ୍ଧରେ ଜାଣିବାକୁ ଚାହିଁଛନ୍ତି। ତା ସହିତ ସରକାର ଚାଷୀ ପ୍ରତିନିଧି ମାନଙ୍କ ମଧ୍ୟରେ ଗୋଟେ କମିଟି ଗଠନ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଆସନ୍ତାକାଲି ମଧ୍ୟ ହିୟରିଂ ରହିଛି, ଯାହାକୁ ଆସନ୍ତାକାଲି ମଧ୍ୟ କୃଷକ ସଂଗଠନ ପକ୍ଷ ଶୁଣିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ଚାହିଁଛନ୍ତି। କୃଷକ ସଂଗଠନ ପକ୍ଷରୁ ପ୍ରତିନିଧି ମାନେ ମଧ୍ୟ ଯିବେ, ବିସ୍ତୃତ ଭାବେ ତାଙ୍କର କଣ ଦାବି ରହିଛି, ତାଙ୍କର କଣ ପକ୍ଷ ରହିଛି, ଆଜି ଯାଏ କାହିଁକି ଆଲୋଚନାର ସମାଧାନ ହେଇପାରୁନି, ସେ ମଧ୍ୟ ତାଙ୍କର ପକ୍ଷ ରଖିବେ, ଯାହାକୁ ଆଧାର କରି ସୁପ୍ରିମକୋର୍ଟ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆଜି ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ହିୟରିଂଟି ହୋଇଥିଲା ଏବଂ ସୁପ୍ରିମକୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ କହିଥିଲେ କଣ କଣ ଆଜି ଯାଏ ବ୍ୟବସ୍ଥା କରିଛନ୍ତି ବା କଣ କଣ ପଦକ୍ଷେପ ସବୁ ନେଇଛନ୍ତି ୟାର ସମାଧାନ ଦିଗରେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସଲିସିଟର ଜେନେରାଲ ତାର ଜବାବ ରଖିଥିଲେ। ଏ ନେଇକି ଆଲୋଚନା ସରକାର କରିଛନ୍ତି କୃଷକ ସଂଗଠନ ମାନଙ୍କ ସହିତ, କିନ୍ତୁ ଆଲୋଚନା ଫଳପ୍ରଦ ହେଇନାହିଁ। ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଯେଭଳି ଭାବେ ପିଆଇଏଲ କରାଯାଇଥିଲା, ପିଆଇଏଲ ରେ କୁହାଯାଇଥିଲା ଯେ ସଡ଼କ ବନ୍ଦ କରି ରଖାଯାଇଛି କୃଷକ ସଂଗଠନ ମାନଙ୍କ ପକ୍ଷରୁ, ତା କିଭଳି ହଟାଯାଉ ଏବଂ ଅନେକ କୃଷକ ମାନଙ୍କର।
ଓକେ ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏକ କମିଟି ଗଠନ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତ ପକ୍ଷକୁ ନେଇ ଏକ କମିଟି ଗଠନ କରିବା ପାଇଁ ସଲିସିଟର ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।